ପ୍ରଥମେ ଏଇ ଖେଳର ଆୟୋଜକ କମିଟି, ମୁଁ ସର୍ବପ୍ରଥମେ ସେମାନଙ୍କୁ ସାଧୁବାଦ ତଥା ଧନ୍ୟବାଦ ଏବଂ ସ୍ୱାଗତ ଶୁଭେଚ୍ଛା କରିବି, ଅଭିନନ୍ଦନ କରିବି ଏବଂ ଖେଳର ପରିସମାପ୍ତି ତଥା ଶେଷ ପର୍ଯ୍ୟାୟରେ ସ୍ଥାନୀୟ ସରପଞ୍ଚ ମହୋଦୟ, ଉପସ୍ଥିତ ମଞ୍ଚାସୀନ ପୂର୍ବତନ ସରପଞ୍ଚ ମହୋଦୟ, ମଞ୍ଚାସୀନ ସମସ୍ତ ଭଦ୍ରବ୍ୟକ୍ତି ତଥା ଉଭୟ ରନର୍ସ ଏବଂ ୱିନର୍ସ ମୋର ସାନ ଭାଇମାନେ, 23 ତାରିଖଠୁ ଖେଳ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଯଥେଷ୍ଟ ପରିଶ୍ରମଟାକୁ ଏଇ ଖେଳରେ ଉପଯୋଗ କରିକିରି ପରିଶେଷରେ ଉନ୍ନୀତ ହୋଇଥିବା କାରଣରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ତଥା ସମସ୍ତଙ୍କୁ ଭଦ୍ରବ୍ୟକ୍ତି ନମସ୍କାର କରିବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମୁଁ ସଂକ୍ଷେପରେ ଚୁମ୍ବକରେ ଦ୍ୱିପଦ କଥା ରଖିବି, ବିଶେଷ କିଛି କଥା ରଖିବାର ନାହିଁ। ବାସ୍ତବରେ ଖେଳ ଗୋଟେ ଏପରି ଜିନିଷ, ଏପରି ଗୋଟେ କଳା, ସେ ହକି ହେଇପାରେ, ଫୁଟବଲ ହେଇପାରେ, କ୍ରିକେଟ ହେଇପାରେ, ଖେଳ ଗୋଟେ ଏପରି କଳା ଏବଂ ଗୋଟେ ଖେଳ ବୋଲିକିରି ଶବ୍ଦଟେ ଅଛି, ସେଠି ଏପରି ଗୋଟେ ଜିନିଷ ଅଛି ଯେଉଁଟା ଶାରୀରିକ ଏବଂ ମାନସିକ, ସର୍ବୋପରି ପରିଶେଷରେ ଆର୍ଥିକର ମଧ୍ୟ ବ୍ୟବସ୍ଥାଟା କିଛି ଅଛି, ସେଟା ସରକାରଙ୍କ ପକ୍ଷରୁ। ଏଇଟା ମୁଁ ଅନେକ କିଛି କହିବି ନାହିଁ, ଆପଣମାନେ ଯେହେତୁ ମୋଠୁ ଅଧିକ ଜାଣିଛନ୍ତି। ତେଣୁ ମୁଁ ଧନ୍ୟବାଦ ଏତିକି ପାଇଁ ଦେବି, ମନ ଧ୍ୟାନ ନିଜର ତନ ମନ ଧନ ସମର୍ପଣ ପୂର୍ବକ ଖେଳକୁ ଯୋଉ ଆଗକୁ ନେଉଛନ୍ତି। ମୁଁ କାଲି ବି ଗୋଟେ ମେସେଜ କରିଥିଲି, ଯେଉଁ ଫିଫା ଏ ନାଇଁ ବିଶ୍ୱ ହକି ଦିବସ ଆମର ରାଜ୍ୟ ସରକାର କମ୍ ଦିନ କରିବା ପାଇଁ ଚାହୁଁଛନ୍ତି, ସେଟା ହେବ। ଦେଖନ୍ତୁ, ଗୋଟେ ଦୁଃଖର ବିଷୟ ସହିତ ମୁଁ ତାକୁ ବି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମୁଁ ମେସେଜ କରିଛି। ଆମର ଏଇଠିକାର ପିଲାମାନେ ଦଶମ କଲେଜ ପାଠ ପଢ଼ା ସରିଲା ପରେ ସବୁଯାକ ପିଲାମାନେ, ଏବଂ ଧନ୍ୟବାଦ ବି ଦେବି, ଆପଣମାନଙ୍କର ଆଗ୍ରହ ରହୁ, ଆମେ ଆପଣମାନଙ୍କ ସହିତ ସବୁବେଳେ ଅଛୁ। ଆପଣମାନେ ଆମକୁ ମଧ୍ୟ ସମୟ ମାଗନ୍ତୁ, ସୁବିଧା ମାଗନ୍ତୁ, ଏ ଜିନିଷ ଏଇ ଖେଳ କରିବା, ଏଇ ଜିନିଷରେ ଏଇ କ୍ଷେତ୍ରରେ ଏଇ ଜିନିଷ କରିବା ବୋଲି ସୁବିଧା ମାଗନ୍ତୁ, ସମୟ ମାଗନ୍ତୁ, ଆମେ ମଧ୍ୟ ଆପଣମାନଙ୍କ ସହିତ ସବୁବେଳେ ଅଛୁ। ଏବଂ ଶେଷରେ ଏତିକି ଗୋଟେ ଛୋଟିଆ କଥା କହି ରଖିବି। ଦେଖନ୍ତୁ ବାବୁ, ଦିନ ଥିଲା କ୍ରିକେଟ ଖେଳ କ'ଣ ଆମେ ଜାଣିନଥିଲୁ, ଫୁଟବଲ କ'ଣ ଆମେ ଜାଣିନଥିଲୁ, ଭଲିବଲ କ'ଣ ଆମେ ଜାଣିନଥିଲୁ।